ଇଏ ବଡ଼ ଅପଡେଟ୍ ଆସୁଛି। ପାକିସ୍ତାନର ଏକ ସେନା ଶିବିରକୁ ଧ୍ୱଂସ କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ପାକିସ୍ତାନର ଏକ ସେନାର ଶିବିରକୁ କିଭଳି ଭାବରେ ଧ୍ୱଂସ କରାଯାଇଛି। ଇଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାକିସ୍ତାନର ଏକ ସେନା ଶିବିରକୁ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶାଇ ଦିଆଯାଇଛି, ସମ୍ପୂର୍ଣ୍ଣ ରୂପେ ଏହାକୁ ନଷ୍ଟ କରି ଦିଆଯାଇଛି। ଭାରତ ପୁଣି ଥରେ ପାକିସ୍ତାନ ଉପରେ ଷ୍ଟ୍ରାଇକ୍ କରିଛି। ଏପଟେ ଶ୍ରୀନଗରରେ ବଡ଼ ହଲଚଲ, ସେପଟେ ସୀମା, ସେପଟେ ଭାରତର ଷ୍ଟ୍ରାଇକ୍। ଇଏ ପାକିସ୍ତାନ ସେନାର ଶିବିରକୁ ଉଡ଼ାଇ ଦିଆଯାଇଛି। ତ ପାକିସ୍ତାନ ଯେଉଁ ଜେଟ୍ ପଠାଇଥିଲା, ତ ସେ ଜେଟ୍କୁ ହୁଏତ ଡିଷ୍ଟ୍ରୟ କରାଯାଇଛି ବା ନଷ୍ଟ କରାଯାଇଛି। ଇଏ ତାର ଚିତ୍ର ଏକ ସାମ୍ନାକୁ ଆସୁଛି। ତ ଭାରତ ପାକିସ୍ତାନର ଜେଟ୍କୁ ମାରି ଖସାଇ ଦେଇଛି ଏବଂ ଏହାର ପ୍ରମାଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏହାର ଚିତ୍ର ସାମ୍ନାକୁ ଆସୁଛି। ଏକ ଜେଟ୍ର ଭଗ୍ନାଂଶ ଜମ୍ମୁ ନିକଟରେ ପଡ଼ିଥିବାର ଚିତ୍ର ସାମ୍ନାକୁ ଆସୁଛି। ଇଏ ଏକ ବଡ଼ ଖବର ବର୍ତ୍ତମାନ ସମୟରେ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, ସମ୍ପୂର୍ଣ୍ଣ ରୂପେ ଜଳି ଧ୍ୱଂସ ହୋଇ ତଳେ ପଡ଼ିଛି ଜେଟ୍ଟି। ପାକିସ୍ତାନର ଫାଇଟର ଜେଟ୍କୁ ମାରି ଖସାଇଛି।
ବିକାଶ, ଇଏ ସବୁଠୁ ବଡ଼ ଖବର ହେଇପାରେ ଯେ କୁହାଯାଉଛି ଏଇ ସ୍ଥାନରୁ ହିଁ ଡ୍ରୋନ୍ ପଠାଉଥିଲା ପାକିସ୍ତାନ ଏବଂ ଏଇଠାରୁ ହିଁ ଡ୍ରୋନ୍ ହମଲା କରୁଥିଲା ପାକିସ୍ତାନ ବୋଲି କୁହାଯାଉଛି, ଯୋଉଥିପାଇଁ ଆକୁ ଟାର୍ଗେଟ କରାଯାଇଛି।
କୁହାଯାଉଛି ଦୁଇଟି ଜେଟ୍କୁ ଖସାଇ ଦିଆଯାଇଛି।
ଆତଙ୍କବାଦୀ ଆଡ୍ଡାରେ ଇଏ ଭୟଙ୍କର ଆକ୍ରମଣର ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। ପାକିସ୍ତାନୀ ପୋଷ୍ଟ ଏବଂ ଲଞ୍ଚ ପ୍ୟାଡ୍ ପୁରା ସେଠି ଧ୍ୱଂସ ହୋଇଛି ଆଉ ଏଇଠାରୁ ହିଁ ପାକିସ୍ତାନ ସେଠି ଡ୍ରୋନ୍ ହମଲା କରାଯାଇଥିବାର ଏବଂ ଏ ଭିଡିଓ ଭାରତୀୟ ସେନା ପକ୍ଷରୁ ମଧ୍ୟ ଜାରି କରାଯାଇଛି। ପାକିସ୍ତାନୀ ପୋଷ୍ଟ ଏବଂ ଲଞ୍ଚ ପ୍ୟାଡ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯାଇଛି। ପାକିସ୍ତାନର ଲଞ୍ଚ ପ୍ୟାଡର ଏହି ଚିତ୍ର ଆପଣ ଦେଖୁଛନ୍ତି। ଆତଙ୍କବାଦୀ ଆଡ୍ଡାରେ ହୋଇଛି ଭୟଙ୍କର ଆକ୍ରମଣ। କୁହାଯାଉଛି ଯେ ଭାରତକୁ ଯେଉଁ ସବୁ ଡ୍ରୋନ୍ ପଠାଯାଉଥିଲା, ଏହି ସ୍ଥାନରୁ ହିଁ ପାକିସ୍ତାନ ପଠାଉଥିଲା ଏବଂ ଏହି ଲଞ୍ଚ ପ୍ୟାଡ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯାଇଛି। ଆତଙ୍କବାଦୀଙ୍କ ଆଡ୍ଡାରେ ହୋଇଛି ଭୟଙ୍କର ଆକ୍ରମଣ। ପାକିସ୍ତାନୀ ଜେଟ୍କୁ ଧ୍ୱଂସ କରିଦିଆଯାଇଛି, ପାକିସ୍ତାନୀ ଡ୍ରୋନ୍କୁ ଧ୍ୱଂସ କରାଯାଉଛି, ମିସାଇଲକୁ ମାଟିରେ ମିଶାଇ ଦିଆଯାଉଛି ଏବଂ ଇଏ ସେନାର ବଡ଼ ସଫଳତା ବୋଲି କୁହାଯାଇପାରେ। ବିକାଶ, ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ଆଜି ସକାଳୁ ସକାଳୁ ଶ୍ରୀନଗରରେ ମଧ୍ୟ ହାଇ ଆଲର୍ଟ, କିନ୍ତୁ ତାରି ଭିତରେ ଇଏ ପାକିସ୍ତାନ ଲଞ୍ଚ ପ୍ୟାଡର ଚିତ୍ର ଆପଣ ଦେଖନ୍ତୁ, କେମିତି ପୁରା ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା ବିକାଶ, ଯେ କୁହାଯାଉଛି ଯେ ଏହି ସ୍ଥାନରୁ ହିଁ ଡ୍ରୋନ୍ ପଠାଉଥିଲା ଭାରତକୁ ପାକିସ୍ତାନ।
ନିହାତି ଭାବରେ ମୁକେଶ, ଏ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି। ଦୁଇ ଦୁଇଟି ଜେଟ୍କୁ ମାରି ଖସାଇ ଦିଆଯାଇଛି। ଏପଟେ ପାକିସ୍ତାନର ଲଞ୍ଚ ପ୍ୟାଡ୍କୁ ମଧ୍ୟ ଧ୍ୱଂସ କରାଯାଉଛି। ଚିତ୍ର ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖାଉଥିଲୁ ଯେ ପାକିସ୍ତାନର ଏୟାରବେସ୍ ଗୁଡ଼ିକୁ କିଭଳି ଟାର୍ଗେଟ କରାଯାଇଛି। ଏୟାରବେସ୍କୁ ଟାର୍ଗେଟ କରିବା ପରେ ପାକିସ୍ତାନରୁ ଦୁଇଟି ଫାଇଟର ଜେଟ୍ ଭାରତୀୟ ସୀମା ମଧ୍ୟରେ ପ୍ରବେଶ କରିଥିଲେ। ଶ୍ରୀନଗର ବେସ୍କୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରିଥିଲେ। ସେ ଦୁଇଟି ଜେଟ୍କୁ ମାରି ଖସାଇ ଦିଆଯାଇଛି ଏବଂ ଇଏ ପାକିସ୍ତାନର ଏକ ଅଜଣା ସ୍ଥାନ, ଯେଉଁଠାରେ ପାକିସ୍ତାନ ଏକ ଲଞ୍ଚ ପ୍ୟାଡ୍ ବା ସାମରିକ ପ୍ରସ୍ତୁତି ବା ସାମରିକ ଅସ୍ତ୍ରଶସ୍ତ୍ର ରଖି ସେଠାରୁ ଡ୍ରୋନ୍ ବା ମିସାଇଲ୍ ଫାୟାର କରୁଥିଲା। ବର୍ତ୍ତମାନ ସମୟରେ ସେ ସ୍ଥାନକୁ ଲୋକେଟ୍ କରାଯାଇଛି। ରାତି ତମାମ ସେ ସ୍ଥାନ ଖୋଜା ଚାଲିଥିଲା ଏବଂ ରାଡାରରେ ସେ ସ୍ଥାନ ଲୋକେଟ୍ ହେବା ପରେ ସେ ସ୍ଥାନକୁ ମିସାଇଲ୍ ଦ୍ୱାରା ଧ୍ୱଂସ କରାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କିଭଳି ଭାବରେ ସେଠାରେ ବର୍ତ୍ତମାନ ସମୟରେ କିଛି ନାହିଁ, ସବୁକିଛି ମାଟିରେ ମିଶି ସାରିଛି, ସବୁକିଛି ଧ୍ୱଂସ ହୋଇସାରିଛି। ଇଏ ହେଉଛି ଭାରତର ପ୍ରଚଣ୍ଡ ପ୍ରହାର। ଏ ପ୍ରହାର ପାକିସ୍ତାନରେ ପଡ଼ିଛି, ପାକିସ୍ତାନ ସୀମା ମଧ୍ୟରେ ପଡ଼ିଛି। ପାକିସ୍ତାନ ସୀମାରେ ଥିବା ଟେରର ଲଞ୍ଚ ପ୍ୟାଡ୍ ବା ପାକିସ୍ତାନ ସେନାର ଯେଉଁ ଲଞ୍ଚ ପ୍ୟାଡ୍ ରହିଛି, ସେ ପୋଷ୍ଟକୁ ଆଉ ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରାଯାଉଛି ଏବଂ କୁହାଯାଉଛି ଯେ ପାକିସ୍ତାନର ଦୁଇ ଦୁଇଟି ଜେଟ୍କୁ ମଧ୍ୟ ମାରି ଖସାଇ ଦିଆଯାଇଛି। ପାକିସ୍ତାନ ଅନେକ ଡ୍ରୋନ୍କୁ ମଧ୍ୟ ମାରି ଖସାଇ ଦିଆଯାଇଛି, ଯାହାର ଚିତ୍ର ଆପଣ ଦେଖୁଥିଲେ। ଇଏ କିନ୍ତୁ ଏକ୍ସକ୍ଲୁସିଭ ଚିତ୍ର। ଏକ ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରାଯାଇଛି। ପାକିସ୍ତାନର ଲଞ୍ଚ ପ୍ୟାଡ୍, ଯେଉଁଠାରେ ମିସାଇଲ୍ ଲଞ୍ଚ କରାଯାଉଥିଲା, ଏହାକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରାଯାଇଛି। ପାକିସ୍ତାନ ସୀମା ମଧ୍ୟରେ ଥିବା ଭାରତକୁ ମିସାଇଲ୍ ଯେଉଁଠାରୁ ଲଞ୍ଚ କରୁଥିଲା ଗତ ରାତିରେ ପାକିସ୍ତାନ, ସେ ଲଞ୍ଚ ପ୍ୟାଡ୍କୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦିଆଯାଇଛି। ଇଏ ସେନା ତରଫରୁ ଅଫିସିଆଲ ଭିଡ଼ିଓ ଜାରି କରିଦିଆଯାଇଛି ଯେ କିଭଳି ଭାବରେ ସେ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ସମ୍ପୂର୍ଣ୍ଣ ଲଞ୍ଚ ପ୍ୟାଡ୍ଟି, ସମ୍ପୂର୍ଣ୍ଣ ସାମରିକ ପ୍ରସ୍ତୁତି ଯାହା ପାକିସ୍ତାନ କରିଥିଲା ଭାରତ ବିରୋଧରେ, ତାହା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇସାରିଛି। ତ ବଡ଼ ଅପରେସନ ଭାରତ ଜାରି କରିଛି ପାକିସ୍ତାନ ବିରୋଧରେ। ରିଟାଲିଏସନ ଜାରି ରହିଛି। ଏସ୍କାଲେଟ୍ କରିଥିଲା ପାକିସ୍ତାନ, କିନ୍ତୁ ଜାଣିନଥିଲା ଯେ ଭାରତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। କିନ୍ତୁ ଏହାରି ଭିତରେ ଦୁଃଖଦ ଖବର ମଧ୍ୟ ଆସୁଛି ଯେ ଜାମ୍ମୁରେ ଏଡିସିଙ୍କ ଘରେ ଟାର୍ଗେଟ କରାଯାଇଛି, ତାଙ୍କର ମୃତ୍ୟୁ ଘଟି ବା ଶହୀଦ ହୋଇଛନ୍ତି ସେ। ଇଏ ଏକ ଦୁଃଖଦ ଖବର ଆସୁଛି। କିନ୍ତୁ ପାକିସ୍ତାନକୁ ପାନେ ଦେବା ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ, ପ୍ରତିଜ୍ଞାବଦ୍ଧ। ଏଥର ଏ ଲଢ଼େଇରେ ଆରପାରର ଲଢ଼େଇ ହେବ, ପାକିସ୍ତାନକୁ ପାନେ ଦିଆଯିବ ଏବଂ ସଫଳତା ଧୀରେ ଧୀରେ ମିଳିବା ଆରମ୍ଭ ହୋଇସାରିଛି। ଆଜି ସକାଳୁ ସକାଳୁ ତିନୋଟି ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନରେ ପାକିସ୍ତାନର ମିଲିଟାରୀ ଏୟାରବେସ୍ ଧ୍ୱଂସ ହୋଇସାରିଛି। ପାକିସ୍ତାନର ଦୁଇ ଦୁଇଟି ଫାଇଟର ଜେଟ୍କୁ ମାରି ଖସାଇ ଦେଇଛି ଏବଂ ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ପାକିସ୍ତାନର ଲଞ୍ଚ ପ୍ୟାଡ୍, ଯେଉଁଠାରୁ ଏହାର ମିଲିଟାରୀ ୱେପନ୍ସକୁ, ମିଲିଟାରୀ ମିସାଇଲକୁ ବା ଯେଉଁ ଘାତକ ଅସ୍ତ୍ରଶସ୍ତ୍ର ପାକିସ୍ତାନ ରଖିଥିଲା, ଯେଉଁ ଫତେ ୱାନ୍କୁ ପ୍ରୟୋଗ କରୁଥିଲା ଭାରତ ବିରୁଦ୍ଧରେ, ଏସବୁ ଏହି ଲଞ୍ଚ ପ୍ୟାଡ୍ରୁ ହିଁ ଛଡ଼ାଯାଉଥିଲା। ଏ ଲଞ୍ଚ ପ୍ୟାଡ୍କୁ ବର୍ତ୍ତମାନ ସମୟରେ ଧ୍ୱଂସ କରିଦିଆଯାଇଛି। ଦର୍ଶକ ବନ୍ଧୁ, ପୁଣି ଥରେ କହିଦେଉଛି ଯେ ପାକିସ୍ତାନରେ ଆଜି ଯେଉଁ ଭୋର ସମୟରେ ସୂଚନା ଆସିଥିଲା ଯେ 6ଟି ବାଲାଷ୍ଟିକ୍ ମିସାଇଲ୍ ପାକିସ୍ତାନରେ ହିଟ୍ କରିଥିଲା। ପାକିସ୍ତାନର ତିନୋଟି ଏୟାରବେସ୍ ବା କୁହାଯାଉଛି ନୁର ଖାନ, ମୁରିଦ ଏବଂ ରଫିକ ଏୟାରବେସ୍କୁ ନଷ୍ଟ କରିଦିଆଯାଇଛି। ମୁକେଶ, ବଡ଼ ଆକ୍ସନ ବର୍ତ୍ତମାନ ସମୟରେ, ପ୍ରଚଣ୍ଡ ପ୍ରହାର ଜାରି ରହିଛି ଭାରତୀୟ ସେନାର।
ନିହାତି ଭାବରେ ବିକାଶ, ପ୍ରଚଣ୍ଡ ପ୍ରହାର, ବଡ଼ ଆକ୍ସନ ଏବଂ ମୁହଁତୋଡ଼ ଜବାବ ଆର ମଧ୍ୟ ପରବର୍ତ୍ତୀ ସମୟରେ ଦିଆଯିବ। ଯେଉଁ ଫାଇଟର ଜେଟ୍ ପଠେଇ ପାକିସ୍ତାନ ପୁଣି ଯେଉଁ ଭୁଲ କରିଛି, ତାର ମଧ୍ୟ ମୁହଁତୋଡ଼ ଜବାବ ମଧ୍ୟ ଦିଆଯିବ।